ତାଳଚେରରେ ଏମସିଏଲ୍ର ଇଂରେଜ ଶାସନ। କ୍ଷତିପୂରଣ ଏବଂ ଥଇଥାନ ନ କରି ରାତି ଅଧରେ ବୁଲଡୋଜର ଲଗାଇ ଭାଙ୍ଗିଲା ଲୋକଙ୍କ ଘର। ଘର ଭାଙ୍ଗିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଏମସିଏଲ୍ର ସବ୍ କମିଟି ଦ୍ୱାରା ଆଲୋଚନା ହେଉଥିଲେ ମଧ୍ୟ ଏହାକୁ କାର୍ଯ୍ୟ କରିବାରେ ବିଳମ୍ବ ହେଉଥିବା ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାତିରେ ବୁଲିଲା ବୁଲଡୋଜର, ଆଉ ମାଟିରେ ମିଶିଗଲା ଲୋକଙ୍କ ଆସବାବପତ୍ର। ତାଲଚେର ଜଗନ୍ନାଥ କୋଇଲା ଖଣି ପାଖରେ ଥିବା ହିଲୋଇ ଗାଁର 120 ପରିବାର ଖଣି ଯୋଗୁଁ ଜମି ହରାଇଛନ୍ତି। ତାଙ୍କୁ କ୍ଷତିପୂରଣ ଦିଆନଯାଇ ଏମସିଏଲ୍ ପକ୍ଷରୁ ରାତି ଅଧରେ ଲୋକଙ୍କୁ ଘରୁ ବାହାର କରି ଜୋର ଜବରଦସ୍ତ ବୁଲଡୋଜର ଲଗାଇ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କ୍ଷତିଗ୍ରସ୍ତମାନେ ଉଚିତ ନ୍ୟାୟ ପାଇବା ପାଇଁ ବାରମ୍ବାର ବୈଠକ ଅନୁଷ୍ଠିତ ହେଉଛି। ସମସ୍ୟାଗୁଡ଼ିକର ସମାଧାନ ପାଇଁ ସବ୍ କମିଟିଗୁଡ଼ିକରେ ପଦକ୍ଷେପ ଗ୍ରହଣ କରାଯାଏ। ହେଲେ ସବ୍ କମିଟିରେ ହେଉଥିବା ନିଷ୍ପତ୍ତିକୁ ଏମସିଏଲ୍ କର୍ତ୍ତୃପକ୍ଷ ବିଳମ୍ବ କରୁଥିବା ନେଇ ଅଭିଯୋଗ ହୋଇଛି।
ମୁଁ ରାତି ଅଧରେ ଆମ ପରିବାର ନେଇ ଘରେ ଶୋଇଥିଲୁ। ସେ ପ୍ରଶାସନ ଆସି ପୋଲିସକୁ ଧରି ସେ ଆମ ଘରେ ଜବରଦସ୍ତି ବସି ସେ ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଘରୁ ବାହାର କରିଦେଇକି। ସେ ପୋଲିସ ବାଲା ଆସି ଆଉ ଜିଏମ୍ ଏମସିଏଲ୍ ବାଲା ଆସି ଆମକୁ ଜବରଦସ୍ତି ଘରୁ ବାହାର କରିଦେଇଛନ୍ତି। ଘର ବାହାର କରି ପୁରା ଡୋଜର ମଡ଼େଇ ଦେଇଛନ୍ତି। ସେ ରାତି 12ଟାରୁ ଡେରା ପକେଇ ସେ ସକାଳ 5ଟା ବେଳକୁ ଆମ ଘର ଡୋଜିଂ କରିଦେଇଛନ୍ତି।
କାରଣ ପିଲା ଦୁଇଟା ବେକାର ହେଇକିରି ବୁଲୁଛନ୍ତି। ହେଲେ ମୋ ପିଲା କନେକେ ଅନ୍ୟ ପିଲାମାନେ ବି ଅଛନ୍ତି। ହେଲେ ଜବରଦସ୍ତି ଆମ ଘର ଦ୍ୱାର ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଆମେ ପୁରା ଏମିତି ଚାଲୁଛୁ। ଆଉ ଏଠି ମାଙ୍କଡ଼ ଡେଇଁଲାଣି, ଏଠିକି ଯାଉଛୁ, ଏଠିକି ଯାଉଛୁ। କାହିଁ ସେଇ କଲେରୀ ଲୋକ ପୋଲିସ ଦାରୁଗା ଆଣିକିରି ଭାଙ୍ଗିକିରି ନେଲେ। ଆଉ ଏଇଠି ରହୁଛୁ, ଏ ଗଛ ମୂଳେ ରହୁଛୁ। ଆଉ ଆପଣ ଆମ କ୍ଷତିପୂର୍ଣ୍ଣ ଦଉନ୍ତୁ, ଆମ ପିଲାମାନଙ୍କୁ ଚାକିରି ଦିଅନ୍ତୁ। ଚାକିରି ଆମର ମେନ୍। କ୍ଷତିପୂର୍ଣ୍ଣ ତ ପଇସା ଆମେ ସାରିଛୁ ମାନେ ପଇସା ପାଇବୁ, ହେଲେ ଚାକିରିଟା ଆମର ମେନ୍।
ଘର ଭାଙ୍ଗିବା ପରେ ଧାରଣା ଦେଇଥିବା ଗ୍ରାମବାସୀଙ୍କୁ ସହଯୋଗର ହାତ ବଢ଼ାଇଛି ତାଲଚେର ସୁରକ୍ଷା ମଞ୍ଚ। ଗ୍ରାମବାସୀଙ୍କ ଧାରଣାରେ ସାମିଲ ହୋଇ ଏମସିଏଲ୍ର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛି ତାଲଚେର ସୁରକ୍ଷା ମଞ୍ଚ। କୋଇଲା ଖଣି ପାଇଁ ନିଜର ଭିଟାମାଟି ଦେବାକୁ ରାଜି ହେଉଥିଲେ ମଧ୍ୟ ଉଚିତ କ୍ଷତିପୂରଣ ନ ଦେଇ ବଳପୂର୍ବକ ଘର ଭାଙ୍ଗିବାକୁ ନେଇ ତାଲଚେର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ମୁହଁ ଖୋଲି ନାହାନ୍ତି ଏମସିଏଲ୍ କର୍ତ୍ତୃପକ୍ଷ।
ଏମାନେ ବାରମ୍ବାର ବାରମ୍ବାର ଖାଲି ସମୟ ବିତଉଛନ୍ତି, ଗଡ଼ି ଚାଲୁଛନ୍ତି ସମୟକୁ, ମାନେ ଖାଲି ଆମକୁ ବାରମ୍ବାର ଠକି ଚାଲୁଛନ୍ତି। ଆଜି ଗୋଟେ ଡିସ୍କସନ୍ ହେଲେ ବି ମଧ୍ୟ ଏହାପରେ ପୁଣି ଏମାନେ ଏହାକୁ ଭୁଲ ବୋଲି ପୁଣି ପ୍ରମାଣ କରୁଛନ୍ତି, କଥାକୁ ବାରମ୍ବାର ବୁଲେଉଛନ୍ତି। ତ ଆମେ ଚାହୁଁଛୁ ଆମର ଏମଏଲଏ ଯାହା ବି କହିଲେ ତାହାକୁ ନିର୍ଦ୍ଦେଶକୁ ମାନି ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
2015 ମସିହା ପରେ ଆଜି ସବ୍ କମିଟି ବୈଠକ ବସିଥିଲା। ବିଭିନ୍ନ ପ୍ରକାର ଯେଉଁ ଆରପିଡିଏସ୍ରେ ଯାହା ସମସ୍ୟା ସମାଧାନ ପାଇଁ କରାଯାଇଥାଏ, ଯଦି ସେଥିରେ କୌଣସି ଉପସ୍ଥାପନ ହେଇନପାରିଲା, ଲୋକମାନଙ୍କର ଅସୁବିଧା ଏବଂ ସମସ୍ୟା ଗୁଡ଼ିକ ସରଳୀକରଣ କରିବା ପାଇଁ ଏ ସବ୍ କମିଟି ବୈଠକ। ଏଣୁ ବିଭିନ୍ନ ପ୍ରକାର ଅସୁବିଧା ଯେଉଁ ଲ୍ୟାଣ୍ଡ ହାଉସ୍ ଲୋକମାନଙ୍କର, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ କିଛି ସମସ୍ୟା ଉପରେ ମଧ୍ୟ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ ଯେ ଅତି ଶୀଘ୍ର ୟାକୁ କମିଟି କରିକି ଏ ସମସ୍ୟାକୁ ସମାଧାନ କରିବେ, ଯାହାଦ୍ୱାରା କି ଲ୍ୟାଣ୍ଡ ହାଉସ୍ ଲୋକ ଉପକୃତ ହେବେ।
ତାଲଚେରରେ ବାରମ୍ବାର ଏମସିଏଲ୍ ଏଭଳି ମନମୁଖୀ କାର୍ଯ୍ୟ ଦେଖାଉଥିବାରୁ କ୍ଷତିଗ୍ରସ୍ତଙ୍କ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ସମସ୍ୟାର ସମାଧାନ କରି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।